ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଆସିଛି। ଦେଖନ୍ତୁ, ଯେଉଁ ଯେଉଁ କର୍ମଚାରୀ ଏମ୍ପ୍ଲୟମେଣ୍ଟ ମାନେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ସବୁଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି ପେନସନର ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଓଡ଼ିଶା ଭାସ୍କରରେ ଏଇଠି ବାହାରିଛି। ଆପଣମାନଙ୍କୁ କହିଦେଉଛି, ଯେହେତୁ ଏଇ ନ୍ୟୁଜ୍ଟି ବାହାରିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ତା ସହିତ ଓଡ଼ିଶା ସରକାର କ'ଣ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ଆଜିର ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ବି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ଜଗା ଜମି ପାଇଁ କଠୋର ହେବେ ସରକାର। ତେବେ ଜଗନ୍ନାଥ ଜମି ପାଇଁ କଠୋର ହେବେ ସରକାର। ତେବେ ବେଆଇନ ଭାବରେ ବିକ୍ରି ହୋଇଥିଲେ ହେବ ବଡ଼ ଆକ୍ସନ୍। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ। କହିଲେ, କ୍ରେତା ଏବଂ ବିକ୍ରେତା ଯେଉଁମାନେ ସବ୍ ରେଜିଷ୍ଟର ଅଛନ୍ତି, ଯଦି ବି ଏହା ବିରୁଦ୍ଧରେ ଦୁର୍ନୀତି କରିଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଗନ୍ନାଥଙ୍କ ଇଞ୍ଚେ ଜମିର ବେଆଇନକୁ ବିକ୍ରିକୁ ଯାହାକି ବରଦାସ୍ତ କରାଯିବନି ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ବାସେଲି ସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁଠାରୁ କରେଣ୍ଟ ଆଫେୟାର ଏବଂ ଇନଫର୍ମେଟିଭ୍ ଖବର ସମସ୍ତେ ଜାଣି ରଖନ୍ତୁ। ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଲେ ଡେନମାର୍କ ସୁନ୍ଦରୀ। ମିସ୍ ୟୁନିଭର୍ସ 2024 ଘୋଷଣା ହୋଇଛି ଏବଂ ଚଳିତ ବର୍ଷର ମିସ୍ ୟୁନିଭର୍ସର ବିଜେତା ହେଉଛି ମିସ୍ ଡେନମାର୍କ, ଯାହାଙ୍କ ନାମ ଭିକ୍ଟୋରିଆ କେଜର ଥିଲିଭିକ୍। ପ୍ରଥମ ରନର୍ସ ଅପ୍ରେ ନାଇଜେରିଆର ଚିଡିମା ଆଡେଟସିନା ଏବଂ ଦ୍ୱିତୀୟ ରନର୍ସ ଅପ୍ ଯିଏକି ମେକ୍ସିକୋର ମାରିଆ ଫର୍ନାଣ୍ଡା ବେଲ୍ଟାନ୍, ଯିଏକି ଦ୍ୱିତୀୟ ରନର୍ସ ଅପ୍ ପାଇଛନ୍ତି। ଏବଂ ଯଦି ଦେଖିବା, ତୃତୀୟ ରନର୍ସ ଅପ୍ ଅଛନ୍ତି ଥାଇଲାଣ୍ଡର ଓପମଲ ସୁଚାତା ଚୁଆଙ୍ଗରସି ଏବଂ ଚତୁର୍ଥ ରନର୍ସ ଅପ୍ ଭେନେଜୁଏଲାର ଇଲିଆନା ମାର୍କେଜ, ଯିଏକି ଏ ଚାରିଜଣଙ୍କୁ ମିସ୍ ୟୁନିଭର୍ସର ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ମୁକୁଟ ପିନ୍ଧାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବର୍ଷକରେ 3 ବର୍ଷର ସମ୍ମାନ ଦେଲେ ବିଜେପି ସରକାର। ଦୀର୍ଘ ବର୍ଷର ଅପେକ୍ଷା ପରେ ମିଳିଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଏକାଥରକେ 32, 33 ଏବଂ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ସବୁଠାରୁ ଐତିହାସିକ ଦିନ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ତିନି ଜଣଙ୍କୁ ମିଳିଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଭଳି ସର୍ବୋଚ୍ଚ ପୁରସ୍କାର। ପ୍ରତିଟି ଓଡ଼ିଆଙ୍କୁ ହସାଇ ହସାଇ ବେଦମ କରିଥିବା ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ମିଳିଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ସର୍ବୋଚ୍ଚ ସମ୍ମାନ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନ ବା OPHWC Brahmapur ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୁଭାଷଙ୍କ ଭୁବନେଶ୍ୱର ଏବଂ ବ୍ରହ୍ମପୁର ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୁଭାଷଙ୍କ ଭୁବନେଶ୍ୱର ଆଇଗଣିଆଠାରେ ଥିବା ଘର ଏବଂ ମଞ୍ଚେଶ୍ୱରରେ ଥିବା ଘର, ବ୍ରହ୍ମପୁର ଖାରବେଳ ନଗରରେ ଥିବା ଭଡ଼ା ଘର ଏବଂ ତା ସହିତ ବ୍ରହ୍ମପୁର ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ପରବର୍ତ୍ତୀ ଖବରକୁ ଆସିବା। ସେମିଫାଇନାଲରେ ଭାରତ। ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ପୂର୍ବରୁ ସେମିଫାଇନାଲରେ ପ୍ରବେଶ କରିସାରିଥିବା ଭାରତ ବର୍ତ୍ତମାନ ପାଇଁ କ୍ରମାଗତ ଭାବରେ ପଞ୍ଚମ ବିଜୟ ସହିତ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ରବିବାର ଶେଷ ଗ୍ରୁପ୍ ମ୍ୟାଚ୍ରେ ଦଳ 3-0 ଗୋଲରେ ଯାହାକି ଜାପାନକୁ ପରାସ୍ତ କରିଥିଲା ବୋଲି ସୂଚନା ମିଳିଛି। ଆସନ୍ତା 19 ତାରିଖ, ମାନେ ଆଜି ହେଉଛି 18 ତାରିଖ, କାଲି ତ କାଲିଠାରୁ ସେମିଫାଇନାଲ ଖେଳାଯିବ ବୋଲି ଯାହା ଘୋଷଣା କରାଯାଇଛି। ଭାରତ ଜାପାନ ଏବଂ ଚୀନ ମାଲେସିଆ ସାମ୍ନାସାମ୍ନି ହେବେ ବୋଲି ଯାହା ସୂଚନା ରହିଛି। ତେବେ 20 ତାରିଖରେ ଫାଇନାଲ, ମାନେ ପହରଦିନ ଫାଇନାଲ ଏବଂ ତୃତୀୟ ଚତୁର୍ଥ ସ୍ଥାନ ପାଇଁ ମ୍ୟାଚ୍ ଖେଳାଯିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଦିଲ୍ଲୀରେ ଜିଆର୍ପି ଗ୍ରାଫ 4 ଲାଗୁ। ଦେଖନ୍ତୁ ପ୍ରକୃତରେ କ'ଣ ରହିଛି ରିପୋର୍ଟ। ଦିନକୁ ଦିନ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଏହା ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ରବିବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦିଲ୍ଲୀର ଆକ୍ୟୁଆଇ ଯିଏକି 500 ପାଖାପାଖି ରେକର୍ଡ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବା ପର୍ଯ୍ୟାବରଣ ମନ୍ତ୍ରାଳୟ ଦ୍ୱାରା ଗଠିତ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ବା ଯିଏକି CAQM ସୋମବାର ଠାରୁ ଗ୍ରାଫ 4 ପ୍ରତିବନ୍ଧକ ଲାଗୁ କରିବେ ବୋଲି ଯାହା ସୂଚନା ରହିଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଟ୍ରମ୍ପଙ୍କ ସୁରକ୍ଷାରେ ରୋବୋଟିକ୍ ଡଗ୍। ଦେଖନ୍ତୁ ପ୍ରକୃତରେ ଏଇ ରୋବୋଟିକ୍ ଡଗ୍ କ'ଣ ରହିଛି। ସୁରକ୍ଷା ଦେଉଛି କୁକୁର। କୁକୁର ସୁରକ୍ଷାରେ ନିୟୋଜିତ ହେବା କିଛି ନୂଆ କଥା ନୁହେଁ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ନେତା, ସେଲିବ୍ରିଟି ସମସ୍ତେ କୁକୁର ରଖିଥାନ୍ତି। ଆଉ କୁକୁର ମଧ୍ୟ ସେମାନଙ୍କୁ ଏକ ତାଙ୍କ ଘରକୁ ସୁରକ୍ଷା ଦେଇଥାନ୍ତି। ହେଲେ ଏଠି ସତ ନୁହେଁ, ବରଂ ରୋବୋଟିକ୍ କୁକୁର କୁହାଯାଉଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ଏକ ରୋବୋଟିକ୍ କୁକୁର ନିୟୋଜିତ କରାଯାଇଛି। ଆପଣମାନେ ଚାହିଁଲେ ଏଇ ସ୍କ୍ରିନ୍କୁ ଦେଖିପାରିବେ। ଏଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଇଏ ହେଉଛି ସେଇ ରୋବୋଟିକ୍ ଡଗ୍, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାରେ ନିୟୋଜିତ କରାଯାଇଛି। ତେବେ ଆପଣମାନେ ଏହି ରିପୋର୍ଟକୁ ନେଇକି କ'ଣ ସବୁ ମତାମତ ଦେବେ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସିର ଖବର। ଓଡ଼ିଶା ଆସିବା ପାଇଁ ଯାହାକି ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ଯିଏକି ସମ୍ପଦ ସ୍ୱାଇଁ, ସେ ଅନୁରୋଧ କରିଛନ୍ତି। ସିଙ୍ଗାପୁର ଯେହେତୁ ଯାଇଛନ୍ତି, ତେବେ ସେ କହିଛନ୍ତି ଆମେ ଅନୁକୂଳ ପରିବେଶ ଦେବୁ, ସବୁ ବ୍ୟବସ୍ଥା, ସୁବିଧା ଏବଂ ଭିତ୍ତିଭୂମି ଯୋଗାଇ ଦେବୁ ବୋଲି ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଦନ କରିଛନ୍ତି। ଓଡ଼ିଶା ଆସନ୍ତୁ, ନିବେଶ କରନ୍ତୁ। ନିଜ କାର୍ଯ୍ୟାଳୟର ଯାହାକି ପ୍ରଥମ ବିଦେଶ ଗସ୍ତରେ ଯାହାକି ସିଙ୍ଗାପୁରରେ ନିବେଶକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଆହ୍ୱାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଶିଳ୍ପ ଏବଂ ନିବେଶ ଆଣିବା ପାଇଁ 3 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏବଂ ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। ଦେଖନ୍ତୁ ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଅଚାନକ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍ ଆରମ୍ଭ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରିଛି ବୋଲି ଯାହା ସୂଚନା ରହିଛି। ତେବେ ଉପଜିଲ୍ଲାପାଳଙ୍କ ଅଫିସ ଏବଂ ସରକାରୀ ବାସଭବନ ସମେତ ମୋଟ 10ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଜାରି ରଖିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଯେହେତୁ ଏଇ ଚ୍ୟାନେଲ୍ ସବୁ ପେନସନର ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଏ ଚ୍ୟାନେଲ୍ ଏବଂ ତା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେହେତୁ ମୁଁ ଡେଲି ଅପଡ଼େଟ୍ ଆପଣମାନଙ୍କୁ ଜଣାଉଛି, ତ ଏବେ ବର୍ତ୍ତମାନ ପାଇଁ ପେନସନ୍କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ ସବୁ କର୍ମଚାରୀ ଏବଂ ପେନସନ୍ ଭୋଗୀମାନେ ନିହାତି ଭାବରେ ଜାଣି ରଖନ୍ତୁ। ତେବେ ପେନସନ୍ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ପେନସନ୍ ପାଇବା ପୂର୍ବରୁ ଆଉ ଏକ ବଡ଼ କାମ କରିବାକୁ ହେବ, ନଚେତ୍ ଟଙ୍କା ପାଇବାରୁ ସିଧାସଳଖ ବଞ୍ଚିତ ହେବେ ପେନସନ୍ ଭୋଗୀମାନେ। ପେନସନ୍ ପାଇବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଏବେ ଅନଲାଇନରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଥିଲି। ତ ଅନଲାଇନରେ EHRMS ଯେଉଁଟାକି ରହିଛି, 2.0 ପୋର୍ଟାଲ ଯେଉଁ ରହିଛି, ତ ତା ଜରିଆରେ ପେନସନ୍ ଫର୍ମ 6A ପୂରଣ କରିବେ ସବୁ ସରକାରୀ କର୍ମଚାରୀ। ତେବେ ଏହି ନିୟମ ଚଳିତ ମାସ ଗତ 6 ତାରିଖରୁ ଲାଗୁ ହୋଇସାରିଛି। କେନ୍ଦ୍ର ସରକାରୀ କାର୍ଯ୍ୟାଳୟରୁ ଅବସର ନେଉଥିବା ସମସ୍ତ କର୍ମଚାରୀମାନଙ୍କୁ ଏଣିକି ଅନଲାଇନ୍ ଫର୍ମ ପୂରଣ କରିବାକୁ ହେବ ବୋଲି କୁହାଯାଇଛି। ଏଣିକି କାଗଜ କଲମରେ ହୋଇଥିବା ଫର୍ମକୁ ଗ୍ରହଣ କରାଯିବ ନାହିଁ ବୋଲି ଯାହା ସୂଚନା ମିଳିଛି। ଏନେଇ ଭାରତ ସରକାରଙ୍କ ପେନସନ୍ ଆଣ୍ଡ ପେନ୍ସନ୍ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଏହି ସୂଚନା ଜାରି କରାଯାଇଛି। ତ ଯେଉଁମାନେ ବି କାଗଜ କଲମରେ ଆଗରୁ ଯେଉଁ ଦାଖଲ କରୁଥିଲେ ପେନ୍ସନ୍ ପାଇଁ, ତ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି ତା'ର ରୁଲ୍ ରେଗୁଲେସନ୍ ପୁରା ଚେଞ୍ଜ କରିକି ଆପଣମାନଙ୍କ ପାଇଁ ଅନଲାଇନରେ କିଭଳି ଭାବରେ ଆପଣମାନେ ସହଜରେ ସବୁ ପେନ୍ସନ୍ ଭୋଗୀମାନେ କେମିତି ଉପକୃତ ହୋଇକି ପେନ୍ସନ୍ ପାଇପାରିବେ, ସେସବୁ ଉପରେ ମୋଦି ସରକାର ଏସବୁ ନିଷ୍ପତ୍ତି ନେଇକି ମାନେ ଆପଣମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆପଣମାନେ ସବୁକିଛି ଅନଲାଇନରେ କରିବେ ବୋଲି ସେ କହିଛନ୍ତି। ତ ନିହାତି ଭାବରେ ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଘୋଷଣାପୂର୍ଣ୍ଣ ଖବର, ଇମ୍ପୋର୍ଟାଣ୍ଟ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ଯଦି ବି ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ବି ପ୍ରତିଦିନ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।